ଯାଉଛି, ଆଜି ଆମ ସ୍କୁଲରେ ଜଲପି କମ୍ପିଟିସନ ଅଛି।
ହଉ ହଉ, ଯା ଯା। ଶୁଣୁ, ସେ ଜଲପି କମ୍ପିଟିସନରେ ଯାଇକି ତୁ ହିଁ ଜିତିକି ଆସିବୁ, ମନେ ରହିଲା?
ବୋଉ, ଯାଉଛି। ଆଲେ ଗେଣ୍ଡୁ, ଆସୁନୁ ଯିବା, ସ୍କୁଲରେ ପଲା ଜଲପି କମ୍ପିଟିସନ ଅଛି। ଅ ଅ ଦତ୍ତ, ଯାଉଛି ଯାଉଛି। ଗେଣ୍ଡୁ, ଚାଲ ଯିବା ସ୍କୁଲକୁ। ଅ ଅ ଚାଲ ଚାଲେ। ଆରେ ଗୋକୁ, ଦେଖ ଦେଖ, ଆଗରେ ପ୍ରିୟା ଆଉଛି, ସିଏ ବି ବୋଧେ ଏଥିରେ ଭାଗ ନେଇଛି। ସେଇଆ ବୋଧେ। ଆରେ ଗେଣ୍ଡୁ, ଦେଖ ଦେଖ, ପାୟଲ ବି ଆସିଛି। ଓନ୍ଲି ଠକେଇବେ ବା।
ହାଏ ଜଟ।
ହ୍ୟାଲୋ ପ୍ରିୟା।
ଆରେ, ଜଲପି କମ୍ପିଟିସନ ପାଇଁ ତମ ଦି ଜଣଙ୍କୁ ବେଷ୍ଟ ଅଫ ଲକ୍।
ଆରେ ପିଲାମାନେ, ସମସ୍ତେ ପୁରା ତୟାର ହେଇକି ଆସିଛ ତ ଜଲପି କମ୍ପିଟିସନ ପାଇଁ?
ଆଜ୍ଞା।
ହଉ ହଉ, ଆମର ଯୋଉ ସ୍କୁଲ ପଛପଟେ ଯୋଉ ପଡିଆ ଅଛି, ସେଇ ପଡିଆକୁ ଚାଲ, ମୁଁ ଯାଉଛି। ତେବେ ପିଲାମାନେ, ମୁଁ ତୁମ୍ଭକୁ ଆମର ଇଣ୍ଟର ସ୍କୁଲ ଜଲିପି କମ୍ପିଟିସନକୁ ସ୍ୱାଗତ କରୁଛି। ତେବେ ଆମର ଯିଏ ଆଜି ଗେଷ୍ଟ ଭାବେ ଆସିଛନ୍ତି, ସିଏ ହେଉଛନ୍ତି ଆମ ସାହି ସେପଟ ସ୍କୁଲର ପ୍ରିନ୍ସିପାଲ। ତେବେ ତାଙ୍କୁ ପ୍ରଣାମ ଜଣାଅ ସମସ୍ତେ। ପିଲାମାନେ, ଆମର ଏହି ଜଲପି କମ୍ପିଟିସନର ରୁଲ ହେଉଛି କେହି ଦୌଡ଼ିକି ଯିବେନି ଏବଂ ତା ସହିତ ତମ୍ଭମାନଙ୍କୁ କେବଳ ଚାଲିକି ଯାଇକି ଜଲପି ଆଣିବାକୁ ପଡିବ, ଆଉ ସିଏ ବି ବିନା ହାତ ଲଗେଇକି। ତା ଅର୍ଥ ହେଲା ତୁମ୍ଭମାନଙ୍କୁ ଜଲପିକି ଡେଇଁକି ଛିଣ୍ଡେଇବାକୁ ପଡିବ, ସିଏ ପୁଣି ପାଟିରେ ହାତ ନ ଲଗାଇ। ଆଉ ଯିଏ ବି ଆସିକି ଯୋଉଠୁ ଚାଲିକି ଯାଇଥିବ, ସେଠି ଆସିକି ଯିଏ ଆଗେ ପହଞ୍ଚିବ, ସିଏ ହବ ପ୍ରଥମ ୱିନର। ଆଉ ଯେତେବେଳେ ବନ୍ଧୁକ ଫୁଟିବାର ଶବ୍ଦ ହବ, ଠିକ ସେତିକା ବେଳେ ତମେ ମାନେ ଚାଲିକି ଯାଇକି ଜଲପି ଆଣିବାକୁ ଯିବ। Payal, you are eliminate. ଆଜିର ବିଜେତା ହଉଛି ଜଟ। ତେବେ ଜଟ, ଏବେ ତମେ ଆମର ଏଇ ଷ୍ଟେଜ ଉପରକୁ ଆସ ଆଉ ନିଜର ଟ୍ରଫି ନେଇକି ଯାଅ।
ଆଜ୍ଞା ତାହେଲେ। ଜଟ, ହେଇ ନିଅନ୍ତୁ ତମର ପ୍ରାଇଜ। ଆଜ୍ଞା ତାହେଲେ, ଦିଅନ୍ତୁ ଦିଅନ୍ତୁ। ବୋଉ, ବାପା, ଦେଖ ଆଜି ମୁଁ କଣ ନେଇକି ଆଇଛି।
ଜଟ, ତୁ ଜିତିକି ଆସିଲୁ?
ହଁ ବୋଉ, ମୁଁ ଜିତିଛି ଜଲପି କମ୍ପିଟିସନ ଆଜି। ବାପା, ତମେ ମତେ କଣ କହିଥିଲ, ତମର ମନେ ଅଛି?
ନା, ମୋର ମନ ନାହିଁ। କଣ କହିଥିଲି ତୋତେ?
ବାପା, ତମେ ପରା ମତେ କହିଥିଲ, ମୁଁ କୋଉଥିରେ ଫାଷ୍ଟ ହେଇକି ଜିତିକି ଆସିଲେ ତମେ ମତେ ଗୋଟେ ଆଇଫୋନ ଦେବ ବୋଲି। ସେ କଥା କଣ ମନେ ନାହିଁ?
ହଁ, ମୋର ତ ମନ ଅଛି, କିନ୍ତୁ ମୁଁ ତୋତେ କହିଥିଲି ପାଠ ପଢାରେ ଫାଷ୍ଟ ହେଇକି ୱିନର ହେଇକି ଆସିଲେ ମୁଁ ତୋତେ ଦେବେ ବୋଲି। ମୁଁ ତୋତେ କଣ ଅନ୍ୟ କୋଉଥିରେ କହିଥିଲି କି?
ଏଇ ତ ତମ କଥାବାର୍ତ୍ତା ଗୁଡାକ ପୁଣି ପାନି ଫଟକା ଭଳିଆ ଫୁଟିଗଲା ଆଉ।
କଣ କହିଲୁ, କଣ କହିଲୁ? ମୋ କଥାବାର୍ତ୍ତା ଗୁଡାକ ପାଣି ଫୋଟକା ଭଳିଆ ଫୁଟିଗଲା? ଦେଖିବୁ ଏଇଖିଣି।
ହଉ ଜଟ, ତୁ ଯା ଗୋଡ ହାତ ଧୋଇକି ଆସ, ମୁଁ ତୋ ପାଇଁ ବାଢୁଛି, ବସିକି ଖାଇଦବୁ।
ଅ ବୋଉ।
ହେଲା ସାଙ୍ଗମାନେ, ଆମ ଭିଡିଓ ଦେଖି କୁଆଡେ ପଲଉତ ଦେ? ଆମ ଭିଡିଓକୁ ଗୋଟେ ଲାଇକ୍ କଲ, ସେୟାର କଲ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲ। ଆପଣମାନେ ତ ଖାଲି ଆମର ଭିଡିଓକୁ ଦେଖିକି ପଲଉଛନ୍ତି ଆଉ ସବସ୍କ୍ରାଇବ କରୁନାହାନ୍ତି। ସବସ୍କ୍ରାଇବ ନ କଲେ ଆମର ଆଗକୁ ନୂଆ ନୂଆ ଆସୁଥିବା ଭିଡିଓ ସବୁ କେମିତି ଦେଖିବେ? ସାଙ୍ଗମାନେ, ଆମ ଭିଡିଓ ତଲେ ଗୋଲାପ ଫୁଲ ଲଙ୍ଗଲ ଗୋଟେ ସବସ୍କ୍ରାଇବ ବଟନ ଅଛି। ଯଦି ଆପଣମାନଙ୍କୁ କାହାକୁ ଗୋଲାପ ଫୁଲ ଯାହାକୁ ସବୁ ଭଲ ଲାଗୁଥାଏ, ଆଉ ସମସ୍ତଙ୍କୁ ତ ଭଲ ଲାଗେ, ସେଥିଲାଗି ଆମର ଏଇ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ କରିବେ। କାରଣ ଗୋଲାପ ଫୁଲ ରଙ୍ଗ ଆଉ ସବସ୍କ୍ରାଇବ ବଟନ ରଙ୍ଗ